Friends, welcome and happy Kartik Purnima.
ତ ସେଥିପାଇଁ ଆମେ ଆଜି ପକାଉଛୁ ରଙ୍ଗୋଲି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛି ରଙ୍ଗୋଲି, କେବେ ମୁଁ ପକେଇନି ବି, ଆଜି ମୁଁ ପକାଉଛି।
ମୁଁ ହେଲେ ଫାର୍ଷ୍ଟ ଟାଇମ୍।
ତ ଆମେ ପଞ୍ଚମ ମୁରୁଜ ବି ନେଇକି ପଳେଇ ଆସିଛୁ ପକେଇବା ପାଇଁ। ଦେଖନ୍ତୁ କେମିତି କ'ଣ ପକାଉଛୁ, ଭଲ ପକେଇବୁ, ଦେଖାଯାଉ।
ଟ୍ରାଏ କରିବୁ ଭଲ ପକେଇବା ପାଇଁ।
ହଁ, ଦେଖାଯାଉ।
ଏମିତି କିଏ ପକଉଛି? ଚକ୍ ଧରିକି ବସି ଗାରଉଛି ରଙ୍ଗୋଲି।
ମୁଁ ପକାଉଛି ମୁଁ।
ହଁ,
ନହେଲେ କେମିତି ପକେଇବି? ହେଲେ ତ ସାଇଜରେ ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛି, ଆସୁନି।
ହଉ ତାହେଲେ।
ତୁ କରିଦଉନୁ।
ଆକୁ କିଛି ଆସୁନି, ଏଇଠି ସବୁ ଏପଟ ସେପଟ କରିକି ପକେଇଲାଣି। ରାଉଣ୍ଡ ବାହାରକୁ ଆଗରେ ପଳାଉଛି, ନାଁଟାକୁ ରାଉଣ୍ଡଟା କରିକି ରଖୁଛି ଖାଲି। କିଛି ଲାଭ ନାହିଁ ଚକରେ କରିବାଟା। ହେଇଛି ହେଇଛି, ଭଲସେ ହେଇଛି। ଏ ସବୁ ବାହାରକୁ ପଳାଏ।
ମୋର ତ ହାତରୁ ମୁରୁଜ ଖସୁନି। ଏବେ ମୁଁ ପକେଇ
ମୁଁ କୃଷ୍ଣ ପକେଇବି, ତୁ ଦେଖେ।
ନା, ମୁଁ ପକେଇ ଏବେ।
ଦେଖେ, ମୁଁ କୃଷ୍ଣ ପକଉଛି।
ତ ବର୍ତ୍ତମାନ ତାର ଚାରି ସାଇଡ଼୍ ପାଖୁଡ଼ା ସରିଗଲାଣି। ଏବେ ପାଖୁଡ଼ାର ବର୍ଡ଼ର ଦିଆହେଉଛି। ମୁଁ ହେଲେ ପରେ ବି ଯାଉଛି।
ନାଇଁ ଥାଉ, ତୁ ବସ, ତୋତେ କ୍ୟାମେରା ହିଁ
ନାଇଁ।
ନାଇଁ ଥାଉ। ଖରାପ କରୁଛି ଆସିକି, କିଛି ଭାବୁନି ହେଲେ।
ମୁଁ ଏଇଟା ସବୁ କରୁଛି।
ସବୁ କରିଦେଇଛୁ, ମୁଁ କଣ କରୁଛି?
ମୁଁ କରିବି।
ତୁ ଧରି ବସ।
ନାଇଁ। ଏବେ ମୟୂର ଝୁଲ କରାହବ, ସେଥିପାଇଁ ସେ ଧରିକି ହାତରେ ବସିଛି ମୟୂର ଝୁଲ କରିବ ବୋଲି। ଦେଖି ଦେଖି କପି କରୁଛି ଏଇଠି ବସିକି ଏକ୍ଜାମ୍ ଦେଲା ଭଳିଆ।
ଏଇଟା କଣ ଏକ୍ଜାମଠୁ କମ୍ ହେଇଛି?
ହଁ।
ଯୋଉମାନଙ୍କ ହାତରେ ରହୁଛି ସେମାନଙ୍କ ଏକ୍ଜାମ ପାଇଁ, ମୋ ପାଇଁ ତ ଏକ୍ଜାମ ଆଗେ ନା।
ଆଉ ଦେଖନ୍ତୁ ଆପଣମାନେ ଆଗକୁ କ'ଣ କ'ଣ ହେଉଛି, ସେ ଆଉ କେତେ କ'ଣ ଦେଖି ଧରିକି କପି କରିକି କରିବ ସେଇଠି।
ତ ଫାଇନାଲି ମୋର ରଙ୍ଗୋଲି ପକା ସରିଯାଇଛି। ବହୁତ କଷ୍ଟ କଷ୍ଟ ପକେଇଛି, 1 ଘଣ୍ଟା ତ ଲାଗିଯାଇଥିବ।
ପକେଇବାରେ ବହୁତ ଥର ତା ଉପରେ ଉପରେ ପକେଇ ପକେଇ ପୁରା ହାଲିଆ ହେଇଗଲାଣି, କିନ୍ତୁ ଫାଇନାଲି ମୁଁ କମ୍ପ୍ଲିଟ୍ କରିଦେଇଛି। ଓକେ, ଭଲ ହେଇଛି ନା? ଦେଖି ନିଅନ୍ତୁ, ଭଲ ହେଇଛି ନା? ମେହନତର ଫଳ। ସୋ ବାଏ ବାଏ ଗାଇସ୍, ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ବାଏ।